ନମସ୍କାର, ମୁଁ ସନ୍ଦୀପ କୁମାର ଦାସ, ଯାତ୍ରା କଳାକାର ଭାବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ।
ଯାତ୍ରାକୁ କେତେ ବର୍ଷ ହେଇଗଲା?
ଆଉ ମୋର ନେକ୍ସଟ ସିଜନ୍ 5 ବର୍ଷ ଚାଲିବ। ନେକ୍ସଟ ସିଜନ୍ ଏଇଟା 4 ବର୍ଷ ପ୍ଲସ୍ ଆଉ 4 ବର୍ଷ ପ୍ଲସ୍ ଆଉ।
ଫାଷ୍ଟ କେଉଁ ଯାତ୍ରା ପାର୍ଟି? ଆଜି ତୁଳସୀର କ'ଣ ନାଟକ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଏଥିରେ ଆଜିର ନାଟକ ହେଉଛି ଯେଉଁ ନାଟକ 2 ବର୍ଷ ହେଲା ଚହଳ ପକାଇଥିଲା, ଅଧା ରାତିର ସାଥୀ, ଯେଉଁଥିରେ ଲମ୍ବୋଦର ପାର୍ଟ, ଯେଉଁଟାକି କ୍ଷିତୀଶ ପାର୍ଟ କରୁଥିଲା, ମୋ ସାଙ୍ଗ। ଆମେ 2 ଜଣ ସାଙ୍ଗ କହିଲେ ଚଳେ, ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଥିଲୁ। ତା ପାର୍ଟଟା ମୁଁ କରୁଛି। ସେ ପାର୍ଟର ନାଁ ହେଉଛି ଲମ୍ବୋଦର, କମେଡ଼ି ପାର୍ଟଟା, ସେ ଚରିତ୍ରଟି ମୁଁ ଲିଭଉଛି। ଆଉ
କ୍ଷିତୀଶ ଭାଇ ଆପଣ ଦୁଇ ଜଣ ସାଙ୍ଗ, ମାନେ ସିଏ ପାର୍ଟ ଛାଡ଼ିଗଲା ପରେ ଆପଣ କରୁଛନ୍ତି?
ହଁ, ସେ ତୁଳସୀ ଛାଡ଼ିଗଲା, ଯେହେତୁ ମୁଁ ଆସିଛି ଭିଲିଆନ ଜାଗାରେ, ତ ସେ ଭିଲିଆନଟା କରୁଥିଲା, ତ ସେ ଯେଉଁ କମେଡ଼ି ପାର୍ଟଟା ମୁଁ କରୁଥିଲି। ପିୟୁଷ ଭାଇଙ୍କ ଚରିତ୍ରଟା ଅଶ୍ୱିନୀ ଭାଇ କରୁଛନ୍ତି।
ଆପଣ ତାହେଲେ ଭିଲିଆନ, ଖଳନାୟକ?
ସେମିତି କିଛି ନାହିଁ, ଏ ବର୍ଷ ତ ସେମିତି ଭିଲିଆନର କୌଣସି ପାର୍ଟ ନାହିଁ, ସବୁ ହିରୋ ଟାଇପ୍ର ପାର୍ଟ ଅଛି। ଜହ୍ନ ରାତିର ଝଡ଼ ନାଟକର ଗୋଟେ ହିରୋ ଚରିତ୍ର ଅଛି, ସେ ବି କରୁଛି। ଭିଲିଆନ ମାନେ ନୁହେଁ ଯେ ସବୁ ଭିଲିଆନ, ସେ ଯେଉଁ ଚରିତ୍ର ଆସୁଛି କରୁଛି।
ଆପଣଙ୍କୁ କେଉଁଟା ଭଲ ଲାଗେ?
ମୋତେ ଦୁଇଟା ମୋତେ ଭଲ ଲାଗେ। ଯେଉଁ ଜହ୍ନରାତିର ଝଡ଼ର ଗୋଟେ ହିରୋ ଟାଇପ୍ର ଚରିତ୍ର ଅଛି, ସେ ଚରିତ୍ର କରିବାକୁ ବହୁତ ଭଲ ଲାଗୁଛି। ସେଥିରେ କାନ୍ଦ ଅଛି, କମେଡ଼ି ଅଛି। କମେଡ଼ି ନାହିଁ ବିଶେଷ, କାହିଁକିନା ସିରିୟସ୍ ପାର୍ଟଟା ଖାଲି ପ୍ରଥମ ସିନ୍ରୁ ଟିକେ ହାଲକା ଇଏରେ ଅଛି, ଛୁଙ୍କ ଟାଇପ୍ରେ। ଆଉ ତାପରେ ଆପଣଙ୍କର ଏଥିରେ ଭିଲିଆନ ବି ଅଛି, ଭଲ ଲାଗୁଛି ଚରିତ୍ର କରିବାକୁ। ଏମିତି ସେମିତି ଫ୍ୟୁରିୟସ୍ ଚରିତ୍ର ସେମିତି କିଛି ଆସିନି 4 ବର୍ଷ ଭିତରେ। ଅତୀତ ଆଉ ଭବିଷ୍ୟତରେ ଯଦି ଆସେ ତାହେଲେ ନିଶ୍ଚୟ କରିବି।
2025-26ରେ କେଉଁ ପାର୍ଟିରେ ଦେଖିବାକୁ ପାଇବେ?
ଆଉ 2025-26ରେ ଦର୍ଶକମାନେ ଦେଖିବାକୁ ପାଇବେ ମୋତେ ଯାତ୍ରା ଯାଜ୍ଞସେନୀରେ, ଯେଉଁ ନୂଆ କରି ପାର୍ଟି ଗଢ଼ି ଉଠୁଛି ଯାତ୍ରା ଯାଜ୍ଞସେନୀ, ସେ ଯାତ୍ରା ଯାଜ୍ଞସେନୀରେ ଆପଣଙ୍କର ମୋତେ ଦେଖିବାକୁ ପାଇବେ। ପ୍ଲସ୍ ମୋ ସାଙ୍ଗରେ ଆପଣଙ୍କର ସୁରେଶ ପଣ୍ଡା, ତା ସହିତ ଜୁଲି ପଣ୍ଡା, ତାପରେ ଆପଣଙ୍କର ରାଧା ପଣ୍ଡା ଜାଣିଥିବେ, ତ ସିଏ ଏମିତି ବହୁତ ଭଲ ଭଲ ମାନେ ପୁରୁଣା କଳାକାରମାନେ ରହୁଛନ୍ତି। ବହୁତ ଭଲ ଟିମ୍ ହେଉଛି। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ କେତେ ଦୂର ସଫଳ ହେଉଛୁ ଆମେ।
ଆପଣ ଏ ଯେ ଖଳନାୟକ ବୁକ୍?
ଆଉ ଖଳନାୟକ ଭାବରେ ମାଲିକମାନେ ମୋତେ ବୁକ୍ କରନ୍ତି, କିନ୍ତୁ ଚରିତ୍ର ଯାହା ସେ କରେ।
ଆପଣ କାହିଁକି ଖଳନାୟକ ବାଛିଲେ?
ସେମିତି ବାଛିନି, ଯାହା ମାଲିକମାନେ ଦେଇଛନ୍ତି, ମୁଁ କୌଣସି ବାଛିନି। କାହିଁକିନା ମୁଁ ଯାତ୍ରା ସେମିତି ପେସା କରିବି ବୋଲି କିଛି ଜାଣିନଥିଲି। ଯାହା ଯାତ୍ରାରେ ପଶିଲା ପରେ ମୋତେ ଯେଉଁ ଚରିତ୍ର ଦିଆହେଉଛି ମୁଁ କରୁଛି, ସେମିତି ବାଛି ନାହିଁ କିଛି ମୁଁ ଖଳନାୟକ କରିବି ବୋଲି।
ଯାତ୍ରାକୁ କାହିଁକି ଆସିଲେ?
ସେମିତି ଯାତ୍ରାକୁ ନେଇ କିଛି ଲକ୍ଷ୍ୟ ନଥିଲା, ହଠାତ୍ ମୋର ଏଣ୍ଟ୍ରି ଯାତ୍ରା। ଗାଁରେ ମୁଁ ଡ୍ରାମା କରୁନାହିଁ, କିଛି ନାହିଁ। ଏ ତପସ୍ୟା ଇନଷ୍ଟିଚ୍ୟୁଟ୍ ତ୍ରିଟନ ସାରଙ୍କ ପାଖରେ ରହିଲି 10 ମାସ, ତାପରେ ବାଘାଯତୀନ, ତାପରେ କହୁଥିଲି ଯେଉଁ ଯେଉଁ ପାର୍ଟିରେ ମୁଁ ଥିଲି। ସେମିତି ଯାତ୍ରାକୁ ଲକ୍ଷ୍ୟ ସେମିତି କିଛି ନଥିଲା ମୋର, ହଠାତ୍ ପଶିଛି। ପେଟ ତ ଯାହାହେଲେ ପେଟ ପାଇଁ ସବୁ ନାଟ, ତେଣୁ ଯେଉଁଠି ଭଗବାନ ଦାନା ପାଣି ରଖିଛନ୍ତି ଚାଲିଛି ଚାଲିଛି। ଆଉ
ଆପଣ ଭାବୁଛନ୍ତି କି ମୁଁ ଯାତ୍ରାକୁ ଆସିକି ଭଲ କରୁଛି ବୋଲି?
ଚାଲିଛି ତ, ଯେଉଁ କ୍ଷେତ୍ରରେ ବି କାମ କରି ସେ କ୍ଷେତ୍ର ତାକୁ ଭଲ ପାଇବା ଦରକାର, ଭଲ ପାଇଲେ ନିଶ୍ଚିତ ସେ କାମ ଭଲ ହେବ। ତେଣୁ 4 ବର୍ଷ ହେବ ଯେହେତୁ ମୁଁ ଆକୁ ମୋର ମାନେ ଆମ ପରିବାରର ପ୍ରତିପୋଷଣ ହେଉଛି ଯାତ୍ରା ପଇସାରୁ, ତେଣୁ ମୁଁ ତ କହିବି ନିଶ୍ଚିତ ଭାବେ ଭଲ ଲାଗୁଛି। ଆଗକୁ ଚେଷ୍ଟା କରିବି ଭଲ କରିବାକୁ।
ଆପଣ 4 ବର୍ଷ ଭିତରେ ଯେତିକି ନାଟକ କରିଛନ୍ତି, ଆପଣଙ୍କୁ କେଉଁ ନାଟକ ସାଟିସ୍ଫାକ୍ସନ୍ ଦେଇଛି?
ସେମିତି ଯେଉଁ ଚରିତ୍ର ବି ପଡ଼ିଛି ମୁଁ କରିଛି, ସେମିତି ସାଟିସ୍ଫାକ୍ସନ୍ ପାଇଲା ଭଳିଆ ଚରିତ୍ର ଏପର୍ଯ୍ୟନ୍ତ ପଡ଼ିନାହିଁ ମୋର। ତଥାପି ଯେଉଁ ଚରିତ୍ର ପଡ଼ିଛି, ଏଇ ଯେଉଁ ଜହ୍ନରାତି ଝଡ଼ ନାଟକଟି ବହୁତ ଭଲ ଲାଗୁଛି। ଆଗରୁ ଯାହା ବି ଗୋଟେ ଚରିତ୍ର ଥିଲା, ଯେଉଁ ଚରିତ୍ର ସବୁ ଯାହା ବି ସିନ୍ ଥିଲା ଭଲ ଲାଗେ କରିବାକୁ, ଭଲ ଲାଗୁଛି। ଏବଂ ଆଶା ରଖିଛି ଆଗକୁ କ'ଣ ଚରିତ୍ର ଆସୁଛି, ଯେତେ ଭଲ ଚରିତ୍ର ଆସିବ କରିବାକୁ ଚେଷ୍ଟା କରିବି।
ଯାତ୍ରାର ଫ୍ୟୁଚର କ'ଣ ଦେଖୁଛନ୍ତି?
ଭବିଷ୍ୟତ ନିଶ୍ଚିତ ଭାବେ ଯଦି ରାଇଟର ମାନେ ଲେଖକମାନେ ଆପଣଙ୍କର ନାଟକ ପ୍ରତି ଧ୍ୟାନ ଦେବେ, ମାଲିକମାନେ ଧ୍ୟାନ ଦେବେ, ନିଶ୍ଚିତ ଭାବେ ଯାତ୍ରାର ଫ୍ୟୁଚର ବହୁତ ଭଲ। କାହିଁକିନା ଆପଣଙ୍କର ୟଙ୍ଗ ଜେନେରେସନ୍ ମାନେ ବି ଯାତ୍ରାକୁ ଦେଖୁଛନ୍ତି। ଆପଣ ନିଶ୍ଚିତ ଭାବେ ଆପଣ ତ ସବୁ ପାର୍ଟି ବୁଲୁଥିବେ, ଦର୍ଶକମାନଙ୍କୁ ବି ଦେଖୁଥିବେ, ସେଥିରେ କେତେ ୟଙ୍ଗ ଜେନେରେସନ୍ ଅଛନ୍ତି। ତ ନିଶ୍ଚିତ ଭାବେ ଯଦି ଆକୁ ଆଉ କିଛି ନୂତନତ୍ୱ ଆଣିହେବ, ନିଶ୍ଚିତ ଭାବେ ନୂତନତ୍ୱ ଆଣିହେଲେ ଆହୁରି ବହୁତ ଭଲ ହେବ।
ଏବେ ଓଡ଼ିଶାର କଳା କହିବାକୁ ଗଲେ ଯାତ୍ରା। ସେମିତି ଆଗରୁ ଫିଲ୍ମ ନାହିଁ, ଆଲବମ୍ ନାହିଁ, ଯାତ୍ରା ଉପରେ ବେଶୀ ଡିମାଣ୍ଡ। ଏଇ ଯେଉଁ ଏବେ ଯାତ୍ରାରେ ଯେ ନେଇକି କିଛି କଣ୍ଟ୍ରୋବର୍ସି ହେଉଛି, ତାକୁ ନେଇ କ'ଣ କହିବେ?
ହଁ, ଏଇ ଯେଉଁ ଏସବୁ ଜିନିଷ ହେବା କଥା ନୁହଁ, କାହିଁକିନା ଯାହାହେଲେ ଆମ ଇଣ୍ଡଷ୍ଟ୍ରି ଗୋଟେ ଛନ୍ଦ ମାନେ ଯେଉଁ ବିବାଦ ଘେରକୁ ଟାଣି ହେଉଛି। ତ ଯାହା ବି ଯେଉଁମାନେ ବି ଏସବୁ ଜିନିଷ କରୁଛନ୍ତି ସବୁଆଡ଼କୁ ଚିନ୍ତା କରି କରିବା ଦରକାର, ବାସ୍ ଏତିକି କହିବି ଏ ବିଷୟରେ।
ଆପଣ ଖଳନାୟକ କରୁଛନ୍ତି, ନାୟକ ବି କରୁଛନ୍ତି। ଆପଣ ଆଗ ଧାଡ଼ିର କେଉଁ ଖଳନାୟକ ହଉ, ନାୟକ ହଉ, କାହାକୁ କାହାଠୁ ଇନ୍ସପାୟାର ହୁଅନ୍ତି କି କାହାକୁ ସେମିତି?
ମୁଁ ତ ଯାତ୍ରା ବି ବିଶେଷ ଦେଖେନି, କିନ୍ତୁ ମୋତେ ଭଲ ଲାଗନ୍ତି ଏମିତି ଦୈତାରୀ ନନା ହୁଅନ୍ତୁ, କାହ୍ନା ଭାଇ ହୁଅନ୍ତୁ, ପୀୟୁଷ ଭାଇ ହୁଅନ୍ତୁ, ଆପଣଙ୍କର ଯେଉଁମାନେ ବି ଅଛନ୍ତି, ଆପଣ ଲକ୍ଷ୍ମୀଧର ଭାଇ ହୁଅନ୍ତୁ, ମୋତେ ସେମାନଙ୍କ ଅଭିନୟ ବହୁତ ଭଲ ଲାଗେ। ଆଉ ବିଶେଷ କରି ଲକ୍ଷ୍ମୀଧର ଭାଇଙ୍କର ଅଭିନୟ ବହୁତ ଭଲ ଲାଗେ, ଏଇଥିପାଇଁ ସେ ସବୁ ଚରିତ୍ର ବହୁତ ନିଖୁଣ ଭାବେ ଲିଭେଇ ପାରନ୍ତି, ମୋତେ ବହୁତ ଭଲ ଲାଗନ୍ତି ସେ। ଯେତେବେଳେ ମୁଁ ଯାତ୍ରାକୁ ଆସିନଥିଲି, ତାଙ୍କର ନାଟକ କେତେଟା ଦେଖିଥିଲି, ମୋତେ ବହୁତ ଭଲ ଲାଗନ୍ତି। ସେ ଗୋଟେ କାହାଣୀ କାଞ୍ଚୁ ଆଖି ଲୁଚେଇର ଫାଦର ବାପା ଚରିତ୍ର ଲିଭେଇଥିଲେ ବାଘା ଯତୀନ ଲୋକନାଟ୍ୟରେ, ବହୁତ ସୁନ୍ଦର କରିଥିଲେ ସେ। ଦର୍ଶକ ହିସାବରେ ମୁଁ ଦେଖିଥିଲି, ବହୁତ ଭଲ ଲାଗିଥିଲା।
ଯାତ୍ରାକୁ ଆସିବା ପୂର୍ବରୁ କେବେ ଯାତ୍ରା ଦେଖିଛନ୍ତି?
ହଁ, ମୁଁ ଦେଖିଛି, ବେଶୀ ଦେଖିନି, ଏମିତି 4-5 ଥର ଦେଖିଛି ଯାତ୍ରା, ବେଶୀ ଦେଖିନି, 4-5 ଥର ଦେଖିଛି। ଗାଁରେ ଡ୍ରାମା କରିନି, କିନ୍ତୁ ପ୍ରଫେସନ୍ ଯାତ୍ରା ହେଇଯାଇଛି। ଆଉ
ବାଇ ଚାନ୍ସ ନା ବାଇ
ବାଇଚାନ୍ସ ହେଇଯାଇଛି। ମୁଁ କେବେ ଭାବିନଥିଲି ଏଇଟା ଗୋଟେ ବାଇଚାନ୍ସ ନା ସାର୍ଙ୍କ ସାଙ୍ଗରେ ଦେଖାହେବା, ଯାତ୍ରା ପାର୍ଟି, ଏସବୁ ଗୋଟେ ମୋତେ ଏବେ ବି ସ୍ୱପ୍ନ ଭଳିଆ ଲାଗୁଛି।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଯାହା ବି ଚାଲିଛି ଭଲ ଲାଗୁଛି, ଘରେ ବି ଖୁସି ଅଛନ୍ତି, ଆଉ ଘରେ ବି ଭଲ ପାଉଛନ୍ତି, ସମସ୍ତଙ୍କୁ ଭଲ ପାଇବା ମିଳୁଛି, ଠିକ୍ ଅଛି, ଚାଲିଛି, ଦେଖାଯାଉ କେତେ ଦିନ ଚାଲୁଛି ଭଗବାନଙ୍କ ଆଶୀର୍ବାଦ।
ଆପଣ ବର୍ତ୍ତମାନ 4-5 ବର୍ଷ ହେଲା ଯାତ୍ରା କରୁଛନ୍ତି, ଆପଣଙ୍କ ସାଙ୍ଗରେ ଅଲଗା ସବୁ କାମ କରୁଛନ୍ତି ସିନିୟର କଳାକାରମାନେ, ମାନେ ଯାତ୍ରାରେ କେବେ ମାନେ କୋଅପରେଟିଭ ନା କିଛି ପ୍ରୋବ୍ଲେମ୍ ଅଛି?
ଆଉ ପ୍ରୋବ୍ଲେମ୍ ତ ବହୁତ ଅଛି, କିନ୍ତୁ ସେମିତି ପ୍ରୋବ୍ଲେମ୍ ଧରିଲେ ହେବନି, ଆମକୁ ସବୁ ଜିନିଷକୁ ନେଇକି କାମ କରିବାକୁ ପଡ଼ିବ। ତେଣୁ ଆମେ ସବୁ ଯେ ଦେଶ ଯାଇ ସେ ଫଳ ଖାଇ, ତେଣୁ ଆମକୁ ଆଡ଼ଜଷ୍ଟ କରି କାମ କରିବାକୁ ପଡ଼ିବ।